ଅନୁଗୋଳ ଶୈଳ ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କ ପବିତ୍ର ଘୋଷଯାତ୍ରା ମହାସମାରୋହରେ ପାଳିତ ହୋଇଛି। ସକାଳୁ ମହାପ୍ରଭୁଙ୍କ ସମସ୍ତ ନୀତିକାନ୍ତି ସମାପନ ପରେ ତିନି ଠାକୁରଙ୍କୁ ପହଣ୍ଡି ବିଜେ ହୋଇଥିଲା। ପ୍ରଭୁ ବଳଭଦ୍ର, ମା ସୁଭଦ୍ରା ଏବଂ ମହାପ୍ରଭୁ ଜଗନ୍ନାଥଙ୍କୁ ରଥାରୂଢ଼ କରିଥିଲେ ସେବକମାନେ। ପରେ ନୀତି ଅନୁସାରେ ଛେରା ପହଁରା କାର୍ଯ୍ୟକ୍ରମ ହୋଇଥିଲା।
ଠାକୁରଙ୍କ ଅପାର କରୁଣାରୁ ଆଜି ଭୋରରୁ ସବୁ କାମ ସିଷ୍ଟମେଟିକ୍ ଆଉ ସୁରୁଖୁରୁରେ ହେଉଛି। ଏଇଟା କେବଳ ଠାକୁରଙ୍କର କୃପା। ମାନେ ମଙ୍ଗଳାର୍ପଣ ପରଠୁ ପହଣ୍ଡି ସୁରୁଖୁରୁରେ ହେଲା, ପାଗ ଭଲ ଉପରେ। ତାପରେ ଆମର ଗଜପତି ଆସି ମଧ୍ୟ ବି ଛେରା ପହଁରା କଲେ, ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ ମହୋଦୟ ଆଉ SP ମହୋଦୟ। ତାପରେ ବର୍ତ୍ତମାନ ଆମର ରଥ ଯାତ୍ରା ଆରମ୍ଭ ହୋଇଯାଇଛି। ସୁଭଦ୍ରା ରଥ କେବଳ ମହିଳାମାନେ ଟାଣନ୍ତି। ଏଇଟା ଆମର ଆରମ୍ଭରୁ କେବଳ ମହିଳାମାନେ ଟାଣନ୍ତି ଆଉ ଶୃଙ୍ଖଳିତ ଭାବରେ ଭଲରେ ଟାଣିଥିଲେ।
ତାପରେ ଆରମ୍ଭ ହୋଇଥିଲା ରଥଟଣା କାର୍ଯ୍ୟକ୍ରମ। ଏହି ସମୟରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା। ନାମ ସଂକୀର୍ତ୍ତନ, ହୁଳହୁଳି ଏବଂ କାହାଳୀ ଧ୍ୱନିରେ ପ୍ରକମ୍ପିତ ହୋଇଥିଲା ପରିବେଶ। ସୁଭଦ୍ରାଙ୍କ ରଥକୁ କେବଳ ମହିଳାମାନେ ଟାଣିଥିଲେ। ମା ସୁଭଦ୍ରାଙ୍କ ରଥକୁ ଟାଣିଥିବାରୁ ବେଶ୍ ଭାଗ୍ୟବାନ କହିଥିଲେ ମହିଳା ଭକ୍ତ।
ଆଜି ବହୁତ ଧନ୍ୟ ଅନୁଭବ କରୁଛି। ରଥ ଦଉଡ଼ି ଟାଣିବାରୁ ବହୁତ ମୁଁ ନିଜକୁ ଧନ୍ୟ ଅନୁଭବ କରୁଛି। ମୋ ପରିବାର କିନ୍ତୁ ବହୁତ ଭଲରେ ରଖନ୍ତୁ ଜଗନ୍ନାଥ କୃପାରୁ। ବହୁତ ମୋ ମନେ ବହୁତ କୃପା ଅନୁଭବ କରୁଛି।
ଜଗନ୍ନାଥଙ୍କ ପାଖରେ କ'ଣ ମାଗୁଛନ୍ତି?
ସପରିବାରକୁ କେମିତି ଭଲରେ ରଖନ୍ତୁ, ସାରା ବିଶ୍ୱକୁ କେମିତି ଭଲରେ ରଖନ୍ତୁ।
ଏହିଭଳି ଭାବରେ ଶାନ୍ତି ଶୃଙ୍ଖଳା ସହ ଜନ୍ମବେଦୀ ଅଭିମୁଖେ ବାହାରିଥିଲେ ତିନି ଦିଅଁ। ମହାପ୍ରଭୁଙ୍କ ଏହି ଯାତ୍ରାରେ ଆଖପାଖ ଅଞ୍ଚଳରୁ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। ଶାନ୍ତି ଶୃଙ୍ଖଳା ପାଇଁ ବ୍ୟାପକ ପୋଲିସ ମୁତୟନ ହୋଇଥିଲେ।
ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ମା ସମସ୍ତଙ୍କର ରକ୍ଷ କବଚ ହିସାବରେ ସମସ୍ତଙ୍କୁ ରକ୍ଷା କରନ୍ତୁ ଏବଂ ଅନୁଗୋଳ ସହରର ଉନ୍ନତି ହେବା ସହିତ ସମସ୍ତଙ୍କର ଗାଁ ଗହଳ ସମସ୍ତ ବାସୀଙ୍କର ଉନ୍ନତି ହେଉ। ତେଣୁ ଆଜି ବହୁତ ଖୁସିରେ ଲୋକ ଝୁପୁରୁ ଝୁପୁରୁ ବର୍ଷାରେ, ବର୍ଷା ହେବା ସତ୍ତ୍ୱେ ବହୁ ସଂଖ୍ୟାରେ ଲକ୍ଷାଧିକ ଲୋକ ଆଜି ଏକାଠି ହେଇଛନ୍ତି। ତେଣୁ ମୁଁ ଆଶା କରୁଛି ପ୍ରଭୁ ଜଗନ୍ନାଥ, ବଳଭଦ୍ର ପ୍ରଭୁ, ମା ସୁଭଦ୍ରା ସମସ୍ତଙ୍କୁ ଆଶୀର୍ବାଦ ଦିଅନ୍ତୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆପଣଙ୍କ ଅଞ୍ଚଳର ଏଭଳି ଭଲ ଭଲ ଖବର ଦେଖିବାକୁ ହେଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଆଉ ସବୁବେଳେ ଦେଖୁଥାନ୍ତୁ ଓଡ଼ିଶା ନ୍ୟୁଜ୍ ସର୍ଭିସେସ୍।